+3 ଆଡ଼ମିସନ୍ ସମ୍ବନ୍ଧୀୟ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କୁ ଦେବାର ଥିଲା ପିଲେ। +3 ଆଡ଼ମିସନ୍ର ଡେଟ୍ ଚେଞ୍ଜ ହେଇଛି ପିଲାମାନେ। ଯେଉଁମାନେ କି ସେକେଣ୍ଡ ମେରିଟ୍ ଲିଷ୍ଟରେ ଥିଲ, ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଥିଲା, ସେମାନଙ୍କ ଆଡ଼ମିସନ୍ର ଟିକେ ଡେଟ୍ ଚେଞ୍ଜ ହେଇଛି ପିଲାମାନେ। ଆଡ଼ମିସନ୍ର ଡେଟ୍ଟା ଚେଞ୍ଜ ହେଇଛି। ଦେଖ, Government of Odisha Higher Education Department ତରଫରୁ ନୋଟିସ୍ଟି ଆସିଛି। ହଁ ପିଲାମାନେ, ନୋଟିସ୍ଟି ଯେଉଁ ଆସିଛି, ଦେଖ ଆମର କ'ଣ ଆସିଛି, ନୋଟିସ୍ଟି ଲେଖାଯାଇଛି ନା, ଏଇଟା ଆମେ ଦେଖିବା ପିଲାମାନେ। ଆମେ ପୁରା ସବଜେକ୍ଟକୁ ପଳେଇବା। PG କଥା ଦେଇଛି, UG କଥା ଦେଇଛି, ଆମେ ପଳେଇବା ଡାଇରେକ୍ଟ। ଦେଖ, ଏଇଠି ଲେଖାଯାଇଛି holiday, subject holiday on 29/7/2023 Saturday। ସଟରଡେଟା holiday ଥିଲା ଏବଂ ଇନଷ୍ଟେଡ୍ 28/7, ମାନେ କ'ଣ, ଯେଉଁଟାକି ଫ୍ରାଇଡ଼େ ଥିଲା, ଇନ୍ ଭ୍ୟୁ ଅଫ୍ ଯେଉଁ ମରମ ଥିଲା ଆମର modification time line admission UG BEd course regarding। ଯେଉଁ ୟୁଜିର ଆଡ଼ମିସନ୍ ଥିଲା, ମହରମ ତ ସେଦିନ ଥିଲା ନା, ମହରମଟା ସେଥିପାଇଁ ହଲିଡ଼େ ଥିଲା। ତ ସେଇ ଡେଟ୍ ଯେଉଁମାନଙ୍କର ଆଡ଼ମିସନ୍ ଥିଲା, ମୁଁ ତୁମକୁ କହିଥିଲି କି ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 2 ତାରିଖ ଦିନ, ଅଗଷ୍ଟ 2 ତାରିଖ। ତ ସେଇଦିନ ଯେଉଁ ଆଡ଼ମିସନ୍ ଥିଲା UG ପିଲାଙ୍କର, BEd ପିଲାଙ୍କର, ତ ସେଇଟା ରିଭ୍ୟୁ କ'ଣ ହେଇଛି ନା ଆମର ବଦଳି ଯାଇଛି ହେଲା। ସେ ଡେଟ୍ଟା ବଦଳିଛି। ସେ ଡେଟ୍ଟା କେବେ ହେଇଛି ଦେଖ, ଏଠି ଲେଖିଛି ତୁମକୁ 29/7/2023 ଯେଉଁ ଥିଲା ଆଡ଼ମିସନ୍, ସେଇଟା 28 ଯେଉଁଟା ଥିଲା ଫ୍ରାଇଡ଼େ ପାଇଁ, ସେଥିପାଇଁ ପ୍ରୋବ୍ଲେମ୍ ହେଇଥିଲା ଟିକେ, କାହିଁକିନା ପିଲାମାନେ ଥିଲା କ'ଣ ଛୁଟି ଥିଲା, ଛୁଟି ରହିକି ସେଥିପାଇଁ ଚେଞ୍ଜ କରାଯାଇଛି। ଯେଉଁଟାକି ତୁମର 31 ତାରିଖ ଜୁଲାଇ, ଯେଉଁଟା 29 ତାରିଖରୁ ଷ୍ଟାର୍ଟ ହେଉଥିଲା ଆଡ଼ମିସନ୍, ଏବଂ ଯେହେତୁ ଛୁଟି ଥିଲା 30 ତାରିଖ ତ ଏକ ସଣ୍ଡେ ଛୁଟି ଥିଲା, ତୁମର ଅଗଷ୍ଟ 2 ତାରିଖ ଯାକେ ଆଡ଼ମିସନ୍ ଥିଲା। କେତେ ତାରିଖ? ଅଗଷ୍ଟ 2 ତାରିଖ ଯାକେ। କିନ୍ତୁ ତୁମର କ'ଣ କରିଦେଲା ନା ଅଗଷ୍ଟ 3 ତାରିଖ। ଏଠି ଦେଖିପାରୁଥିବ, କେବଳ UG କ'ଣ ଦେଇଛି, reporting applicants to altered institution and data updation of admitted students in the e-space by the respecting institution for second round admission 31st July, ମାନେ 31 ତାରିଖ ଜୁଲାଇରୁ ଆରମ୍ଭ କରି ଅଗଷ୍ଟ 3 ତାରିଖ ଥିଲା। କେତେ ନା ଅଗଷ୍ଟ 2। ତ ବଦଳିଗଲା, ଆଉ ଗୋଟେ ଦିନ ଏକ୍ସଟ୍ରା ଦେଇଦେଲା ହେଲା। ତ ସେକେଣ୍ଡ ମେରିଟ୍ ଲିଷ୍ଟର ଛାତ୍ରଛାତ୍ରୀମାନେ, ତମର ପାଇଁ ଆଡ଼ମିସନ୍ର ତାରିଖ ବଦଳିଗଲା, ଗୋଟେ ଆଡ଼ମିସନ୍ ଡେଟ୍ ଚେଞ୍ଜ ହେଇଗଲା ପିଲାମାନେ ହେଲା। ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଚେଞ୍ଜ ହେଲା। ତମମାନେ ତାକୁ ଯେଉଁମାନେ ଜାଣିନ, ସାଙ୍ଗସାଥିକି ଟିକେ ସେୟାର କରିଦେବ ଏବଂ ସେମାନଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚିଯାଅ, ଆଉ ସେମାନେ ବି ସତର୍କ ହେଇଯାଆନ୍ତୁ। ବା ଯେଉଁ ପିଲାମାନେ କନଫ୍ୟୁଜ୍ ଥିଲ କି ନାଇଁ ଆମେ କ'ଣ କରିବୁ, ଆମ ଡେଟ୍ଟା ଚେଞ୍ଜ ହେଇଗଲା କି ହେଉନି, ତ ଆହୁରି ଗୋଟେ ଟାଇମ୍ ଦେଇଦେଲା ତୁମକୁ ସ୍ଲାଇଡ୍ ଅପ୍ କରିବା ପାଇଁ ହେଲା। ଅଗଷ୍ଟ 3 ତାରିଖ ମାନେ ଅଗଷ୍ଟ 2 ତାରିଖ ଯାକେ ତୁମକୁ କ'ଣ ଏମିତିରେ ଅଗଷ୍ଟ 1 ତାରିଖ ଯାକେ ସ୍ଲାଇଡ୍ ଅପ୍ କରୁଥିଲ। ଆଜି ଥିଲା ଆମର ପିଲାମାନେ, ତ କାଲି ହେଇଗଲା, କାଲି ହେଇଯିବ ଆମର ଅଗଷ୍ଟ 2 ତାରିଖ ପିଲାମାନେ, ଅଗଷ୍ଟ 2 ତାରିଖ ପିଲେ। ତ ଅଗଷ୍ଟ 2 ତାରିଖ କାଲି ବି ତୁମ ହାତରେ ଗୋଟେ ଡେଟ୍ ରହିଲା କି ସ୍ଲାଇଡ୍ ଅପ୍ କରିପାରିବ, ପେମେଣ୍ଟ କରିପାରିବ, ଇଣ୍ଟିମେସନ୍ ଲେଟର୍ ବାହାର କରିପାରିବ, ଫ୍ରଡ୍ କରିପାରିବ, ଫ୍ରେଶ୍ କରିପାରିବ, ଗୋଟେ ଡେଟ୍ ହେଇଗଲା ହେଲା। ତ ଆଡ଼ମିସନ୍ ଡେଟ୍ +3 ପିଲାଙ୍କର ଚେଞ୍ଜ ହେଇଛି। ଦେଖ, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ହେଲା। ତ ଚ୍ୟାନେଲକୁ ପିଲାମାନେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।